ନମସ୍କାର। କହିଲେ କହିବେ କହୁଛି। ମନେ ଅଛି ନା, ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଫୁଟବଲ ଖେଳର ନମୁନା ଦେଉଥିଲେ। ଅନେକ ସେକୁ ହସୁଥିଲେ ସେତେବେଳେ। ସେ କ'ଣ କହିଥିଲେ କି ଫୁଟବଲ ମ୍ୟାଚ୍ରେ, ସେ ଗୋଟେ ଭଲ ଫୁଟବଲ ପ୍ଲେୟାର ଯେ, ଫୁଟବଲ ମ୍ୟାଚ୍ରେ ଶେଷ 5-10 ମିନିଟରେ ସବୁ କିଛି ହେଇଯିବ। ମନେ ପଡ଼ୁଛି ନା? ଏବଂ ସତକୁ ସତ ସେୟା ହେଲା। ଚାମ୍ପିୟନ ବିଜୁ ଜନତା ଦଳ ଚିତପଟାଙ୍ଗ। ଶେଷ 2 ମାସରେ ଏମିତି ଗୋଲ ପରେ ଗୋଲ ନାଦି ଦେଇଗଲା ଭାରତୀୟ ଜନତା ପାର୍ଟି ବା ପଦ୍ମ ପାର୍ଟି ଗଲା। 24 ବର୍ଷର ଯୋଉ ଚାମ୍ପିୟନ ଆଖ୍ୟା ତାଜ ବାଦଶାହ, ବେତାଜ ବାଦଶାହ ଫୁସ୍। ଏବେ ଠିକ୍ ସେମିତି କଥା କହିଛନ୍ତି। ଆପଣ ତାକୁ ହାଲକା ଭାବେ ନିଅନ୍ତୁ ନାହିଁ। ମୁଁ ଆଜି କହୁଛି, ଭୂପିନ୍ଦର ସିଂ, ସେ ଆଥଲେଟ୍ ଜଣେ, କିନ୍ତୁ ସେ ହଠାତ୍ ଆଇପିଏଲ୍ କ୍ରିକେଟ କଥା କହିଲେ। ଯିଏ ଭଲ ଖେଳେ, ଯେଉଁ ଖେଳାଳି, ତାକୁ ସମସ୍ତେ ଖୋଜନ୍ତି। ଅନୁକଙ୍କୁ ଏଇଟା ହସ ମାରୁଥିବ, ଇଏ ତ ଦୌଡ଼ା ଦୌଡ଼ି କଲା ଭଳିଆ ଏଥଲେଟ୍, କିନ୍ତୁ ଏବେ କ୍ରିକେଟ କଥା କାହିଁକି? ମାନେ କ୍ରିକେଟ ବର୍ତ୍ତମାନ ବହୁତ ପୁରା। ଇଏ ଯୋଉ କଥାଟି କହିଲେ, ସିଏ ଯୋଉ କଥା କହିଥିଲେ ଫୁଟବଲ ଖେଳ, ସେଥିରେ ଶଙ୍ଖ ପାର୍ଟି ପୁରା ଚିତ ପଟାଙ୍ଗ। ଏବେ ଇଏ ଯୋଉ କ୍ରିକେଟ କଥା କହୁଛନ୍ତି ଭୂପିନ୍ଦର, ଇଏ ଚିତପଟାଙ୍ଗ ମାରିଥିବା ଦଳକୁ ଆଉ ଫଟଫଟାଙ୍ଗ କରିକି ଦି ଚାରି ଭାଗ କରିଦେବାକୁ ଯାଉଛି। ଆପଣ ମନେ ରଖିଥାନ୍ତୁ, ହାଲକା ଭାବେ ନେବେନି। ଇଏ କହୁ କହୁ ଅନେକ କଥା କହିଛନ୍ତି। ବିଜୁ ଜନତା ଦଳ ବା ଶଙ୍ଖ ପାର୍ଟି କ୍ଷମତା ଯାଇଛି ଯାଇଛି, ଏବେ ତା ଅବସ୍ଥା ଦେଖୁଛନ୍ତି। ସେ ଗୋଟେ ବିରୋଧୀ ଦଳ ବୋଲି ନିଜେ ଭୂପିନ୍ଦର କହିଛନ୍ତି। ଇଏ ଆଉ ବିରୋଧୀ ଦଳ ହେଇକି ଅଛି କି? ଇଏ ବଡ଼ ସଂକେତ। ଇଏ ବିରୋଧୀ ଦଳ, ସେଥିରେ ବି ମଧ୍ୟ ବସିବା ପାଇଁ ନବୀନ ବାବୁ ଏବଂ ତାଙ୍କ ଦଳର ଯୋଗ୍ୟତା ନାହିଁ। ଇଏ ଦଳ ଫାଟିବ, ଅଡୁଆ ଲାଗିପାରେ। ଲୋକେ ଯେଉଁ ରାୟ ଦେଲେ, ବିଜୁ ଜନତା ଦଳକୁ ମୁଖ୍ୟ ବିରୋଧୀ ଦଳ କଲେ, ସେଇ ମୁଖ୍ୟ ବିରୋଧୀ ଦଳ ଆସନରେ ବସିବା ପାଇଁ ମଧ୍ୟ ସେହି ଦଳର ଯୋଗ୍ୟତା ନାହିଁ। ଇଏ ଆଗରୁ ନବୀନ ବାବୁ ଅନ୍ୟ ଦଳକୁ ଭାଙ୍ଗୁଥିଲେ, ଭାଙ୍ଗିକି ଛିନଛତ୍ର କରିଦେଇଛନ୍ତି। ଏଠୁ ତ କମ୍ୟୁନିଷ୍ଟିଆଙ୍କୁ ତ ପୁରା ଉଡ଼େଇ ଦେଇଛନ୍ତି, ନାହାନ୍ତି ଆଉ, ବଞ୍ଚି ବଞ୍ଚି ବଣେଇ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ତ ଅବସ୍ଥା ବାରଟା କରିଦେଲେ। କଂଗ୍ରେସକୁ କେତେ ଥର ଭାଙ୍ଗିଛନ୍ତି ନ କହିବା ଭଲ। କିନ୍ତୁ ଏବେ ଭାଙ୍ଗିବା ବେଳ ବିଜୁ ଜନତା ଦଳର। ଭୁଷୁଡ଼ି ଥିଲା ସାମ୍ରାଜ୍ୟ, ଏବେ ଭାଙ୍ଗିବ ଦଳ। କେବଳ ଭବିଷ୍ୟବାଣୀ କରିଦେଲେ, ଭବିଷ୍ୟବାଣୀ କରିଦେଲେ ଭୂପିନ୍ଦର। ଆଉ ଗୋଟେ ତଥ୍ୟ ଆପଣଙ୍କୁ ଦଉଛି। ସଟାଙ୍କିଣି ଯିବା ବେଳକୁ ଅନେକ ବିଜୁ ଜନତା ଦଳ ନେତା ଏବେ କଂଗ୍ରେସର ଭକ୍ତ ଚରଣଙ୍କ ଯୋଗାଯୋଗରେ ଅଛନ୍ତି। ଆଗକୁ ଦେଖନ୍ତୁ ହଉଛି କ'ଣ ନା ଆପଣମାନେ କ'ଣ କହୁଛନ୍ତି।